ନୀଳଚକ୍ର। ତିନି ଘେରା ପରିକ୍ରମା ପରେ ସେ ତାଙ୍କର ପ୍ରତ୍ୟାବର୍ତ୍ତନର ଯାତ୍ରା ତଳକୁ ଆସିବା ପାଇଁ କରିଥାନ୍ତି। ଗୋଟିଏ ପଟେ ସେବକଙ୍କ ଭକ୍ତଙ୍କ ସହିତ ପ୍ରଭୁଙ୍କର ଯାତ୍ରା ଦେଖୁଛନ୍ତି। ବଡ଼ଦାଣ୍ଡରେ ଏକ ଭାବମୟ ପରିବେଶ ସୃଷ୍ଟି ହେଇଛି ଏବଂ ସିଂହଦ୍ୱାର ସମ୍ମୁଖରେ ଏକ ଭାବମୟ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଧ୍ୱଜାବନ୍ଧା ସେବାକୁ ଅପେକ୍ଷା କରିଥିବା ଭକ୍ତଙ୍କର ଉପସ୍ଥିତି ସୁନ୍ଦର ଭାବରେ ଆଜି ଭଗବାନଙ୍କର ଯେଉଁ ଲୀଳାକୁ ଦର୍ଶନ କରି ଭଗବାନଙ୍କର ସେବାକୁ ମଧ୍ୟ ଦର୍ଶନ ପ୍ରାପ୍ତି ଭକ୍ତ ହେଉଛି। ଆଜି ଭକ୍ତ ନିଜକୁ ଧନ୍ୟ ମଣୁଛି ପ୍ରଭୁଙ୍କ ସହିତ ଯାତ୍ରା କରି ଏଇ ଯେଉଁ ବିରାଟ ପଟୁଆର ଭକ୍ତ ଭଗବାନଙ୍କର ଏକତ୍ର ଗମନ ବା ଭକ୍ତ ଭଗବାନଙ୍କର ଏକତ୍ର ଯାତ୍ରା ନରେନ୍ଦ୍ର ପୁଷ୍କରଣୀକୁ ଭକ୍ତଙ୍କର ଦେଖୁଛନ୍ତି କିଭଳି ଭାବରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏଇ ଯେଉଁ ବିଭିନ୍ନ ମଠ ରହିଛି ଶ୍ରୀକ୍ଷେତ୍ର ମଧ୍ୟରେ, ବିଭିନ୍ନ ମଠର ବାବାଜୀ ବୈଷ୍ଣବମାନେ, ତାଙ୍କ ସାଧୁସନ୍ତମାନେ ତାଙ୍କର ଭଗବାନଙ୍କର ଏ ପଟୁଆରରେ ନିଜକୁ ସାମିଲ କରିଥାନ୍ତି ଯେତେବେଳେ ଶ୍ରୀମନ୍ଦିରରୁ ମହାପ୍ରଭୁ ଯାତ୍ରା କରିଥାନ୍ତି ନରେନ୍ଦ୍ର ପୁଷ୍କରିଣୀ। ଏହି ଭବ୍ୟ ଯାତ୍ରା ବେଳେ ଖାଲି ଯେ ସାଧୁସନ୍ତ ବାବାଜୀ ବୈଷ୍ଣବ ଆସନ୍ତି ତାହା ନୁହଁ, ସାଧାରଣ ଭକ୍ତ ମଧ୍ୟ ଆସିଥାଏ ପ୍ରଭୁଙ୍କ ସହିତ। ପ୍ରଭୁଙ୍କର ଏଇ ଯେଉଁ ଚିତ୍ତାକର୍ଷକ ମନମୁଗ୍ଧକର ପଟୁଆରରେ ନିଜକୁ ସାମିଲ କରି ସେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ଅନୁଭବ କରିଥାଏ। ଗୋଟିଏ ପଟେ ପ୍ରଭୁଙ୍କର ଯାତ୍ରା ସେବକଙ୍କ ସହିତ କରୁଥିବା ବେଳେ ଗୋଟିଏ ପଟେ ସେବକ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବା ପରେ ଗତକାଲିର ପତାକା ଯେଉଁ ଉଲାଗି କରିଥିଲେ, ସେ ପତାକାକୁ ଧରି ଚୁନରା ସେବକ ପ୍ରତ୍ୟାବର୍ତ୍ତନ ଯାତ୍ରା ଆରମ୍ଭ କଲେ। ଅର୍ଥାତ୍ ଶ୍ରୀମନ୍ଦିରର ଉପରୁ ସେ ଶିକୁଳା ସାହାଯ୍ୟରେ, ଯେଉଁ ଶିକୁଳାରେ ସେ ଯାଇଥାନ୍ତି ନୀଳଚକ୍ର ନିକଟକୁ, ସେଇ ଶିକୁଳା ବାଟେ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ପ୍ରତ୍ୟାବର୍ତ୍ତନ ଯେତେବେଳେ କରିଥାନ୍ତି, ଆପଣ ଦେଖିବେ ପ୍ରତ୍ୟାବର୍ତ୍ତନ ସମୟରେ ତାଙ୍କୁ ନିଶ୍ଚିତ ଭାବରେ ସତର୍କତା ରହିବାକୁ ପଡ଼ିଥାଏ। ଏଇ ଯେଉଁ ମାର୍ଗ, ଶିକୁଳାର ମାର୍ଗ ରହିଛି, ସେଇ ମାର୍ଗ ଯେତିକି ମାର୍ଗ ରହିଛି ସେତିକି ଅତିକ୍ରମ କରିବା ପାଇଁ, ଅର୍ଥାତ୍ ଅଁଳା ବେଢ଼ାକୁ ସମ୍ପୂର୍ଣ୍ଣ ରୂପେ ଅତିକ୍ରମ କରିଲା ପରେ ସେ ପୁନଶ୍ଚ ଆସିଥାନ୍ତି ଅଁଳା ବେଢ଼ାର ତଳେ ପ୍ରସ୍ତର ମାର୍ଗ ଏବଂ ଯେଉଁ ସଙ୍ଗରେ ପତାକା ଆଣିଥିଲେ ସେ ନିକ୍ଷେପ କରିଛନ୍ତି ତଳକୁ, ଯଥାସ୍ଥାନରେ ପତାକା ମଧ୍ୟ ରହିଥାଏ। ଏ ସମସ୍ତଙ୍କ ଦର୍ଶନ ସହିତ ଆଜି ଯେଉଁ ଭାବର ଯାତ୍ରା ଭାବଗ୍ରାହୀ ଅନୁଷ୍ଠିତ କରିଛନ୍ତି। କ'ଣ ଯାତ୍ରା ନା ମହାପ୍ରଭୁଙ୍କର ଗନ୍ଧ ଯାତ୍ରା, ଚନ୍ଦନ ଯାତ୍ରା। ଆଜି ନିଶ୍ଚିତ ଭାବରେ ଡଙ୍ଗାରେ, ଚାପ ଡଙ୍ଗାରେ ଉପବେଶନ କରିବେ, ପ୍ରଭୁ ବସିବେ, ପଞ୍ଚସାଗର ବସିବେ, ତାହା ମଧ୍ୟ ଆପଣ ଦର୍ଶନ କରିବେ। ନରେନ୍ଦ୍ର ପୁଷ୍କରଣୀର ନିକଟବର୍ତ୍ତୀ ହୋଇସାରିଲେଣି। କମ୍ ସମୟ ମଧ୍ୟରେ ଆଜି ବିମାନ ସବୁ ନରେନ୍ଦ୍ର ଚକଡ଼ା ନିକଟରେ ପହଞ୍ଚିବ। ଏପଟେ ଦେଖୁଛନ୍ତି ଚୁନରା ସେବକ ତାଙ୍କର ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରି ଧୀରେ ଧୀରେ ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ପୃଷ୍ଠଭାଗରେ ତାଙ୍କର ପତାକାକୁ ନେଇ। ଏ ପତାକା ଯେତେବେଳେ ଆଣିଥାନ୍ତି, ଇଏ କୋଉ ପତାକା ନେଇ? ଇଏ ଲାଗି ପତାକା। ଇଏ ଲାଗି ପତାକା ଆଣିଥାନ୍ତି କାହିଁକି, କାହା ଉଦ୍ଦେଶ୍ୟରେ ନା ଭଗବାନଙ୍କର ଯେଉଁ ଭକ୍ତମାନେ ରହିଥାନ୍ତି, ଭକ୍ତଙ୍କ ଉଦ୍ଦେଶ୍ୟରେ। ଯେତେବେଳେ ନେବେ ପତାକା, ମନ୍ଦିରକୁ ଚଢ଼ିବେ, ସେତେବେଳେ ଭଗବାନଙ୍କ ଉଦ୍ଦେଶ୍ୟରେ ପତାକା ନେଉଥିବା ବେଳେ, ଯେତେବେଳେ ମନ୍ଦିରରୁ ସେବା ସାରି ଫେରିବେ, ଭକ୍ତଙ୍କ ଉଦ୍ଦେଶ୍ୟରେ ପତାକା ଆଣିଥାନ୍ତି। ଅର୍ଥାତ୍ ଏଠି ଭକ୍ତଙ୍କର ପତାକା ଆବଶ୍ୟକ ରହୁଥାଏ, ଭଗବାନଙ୍କ ପାଇଁ ମଧ୍ୟ ପତାକା ଆବଶ୍ୟକତା ରହିଥାଏ। ଯେଉଁ ପତାକା ନୀଳଚକ୍ରରେ ନିତ୍ୟ ଉଡ଼ୁଥାଏ, ଯେଉଁ ପତାକା ଉଡ଼ିଲେ ମହାପ୍ରଭୁ ଭୋଜନ ନୈବେଦ୍ୟ ଗ୍ରହଣ କରନ୍ତି, ଏ ପରମ୍ପରା ମଧ୍ୟ ରହିଛି। ତେଣୁ ମହାପ୍ରଭୁଙ୍କର ନୀଳଚକ୍ରର ଶୀର୍ଷ ଭାଗରେ ପତିତପାବନ ବାନା ଉଡ଼ୁଥାଏ। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁ ଭଗବତୀଙ୍କ ସହିତ, ଅର୍ଥାତ୍ ଆଜ୍ଞାମାଳ ପ୍ରାପ୍ତି ଯେତେବେଳେ ହେଇଛନ୍ତି ପରବ୍ରହ୍ମ ଦାରୁବ୍ରହ୍ମଙ୍କ ଠାରୁ, କିଏ ଆଜ୍ଞାମାଳ ପ୍ରାପ୍ତି ହେଉଛନ୍ତି ନା ମଦନମୋହନ ଚଳନ୍ତି ବିଗ୍ରହ, ଯେଉଁ ଚଳନ୍ତି ପ୍ରତିମା ରୁହନ୍ତି। ଯେତେବେଳେ ମହାପ୍ରଭୁ ସ୍ୱ ଦେହରେ ଯାତ୍ରା କରି ନ ପାରନ୍ତି, ମହାପ୍ରଭୁ ଗୋଟିଏ ସ୍ନାନ ଯାତ୍ରାକୁ ସ୍ୱ ଦେହରେ ଆସନ୍ତି, ରଥଯାତ୍ରାକୁ ସ୍ୱ ଦେହରେ ଆସିଥାନ୍ତି।
ଆଉ ସମସ୍ତ ଯେଉଁ ଦ୍ୱାଦଶ ଯାତ୍ରା ମହାପ୍ରଭୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରରେ କରନ୍ତି, ତାହା ଚଳନ୍ତି ପ୍ରତିମାଙ୍କୁ ନିର୍ଦ୍ଦେଶ ଦିଅନ୍ତି ବା ଚଳନ୍ତି ପ୍ରତିମାକୁ ଆଜ୍ଞା ପ୍ରଦାନ କରନ୍ତି ଆଜ୍ଞାମାଳ ଦ୍ୱାରା। କେତେବେଳେ ଦୋଳ ଗୋବିନ୍ଦ, କେତେବେଳେ ମଦନମୋହନଙ୍କୁ, କେତେବେଳେ ରାମକୃଷ୍ଣଙ୍କୁ, କେତେବେଳେ ବାଡ଼ି ନୃସିଂହଙ୍କୁ, କେତେବେଳେ ନାରାୟଣଙ୍କୁ, ଏଭଳି ଭାବରେ ମହାପ୍ରଭୁ ତାଙ୍କର ଶ୍ରୀଅଙ୍ଗ ସ୍ପର୍ଶ ବା ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି, ତୁମ୍ଭେ ଯାଅ, ଯାତ୍ରାକୁ ସମାପନ କରି ପୁନଶ୍ଚ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କର। ଏ ଯେଉଁ ପରମ୍ପରା, ଏଇ ଯେଉଁ ବିଧାନ, ଆଜ୍ଞାମାଳ ପ୍ରଦାନର ଏକ ପରମ୍ପରା ରହିଛି। ଆଜ୍ଞାମାଳ ନ ପାଇବା ଯାଏଁ ପାଲିଙ୍କିକି ବିଜେ ହେବେନି ଚଳନ୍ତି ବିଗ୍ରହ ପ୍ରତିମା ମାନେ। ଏ ଯେଉଁ ଶୃଙ୍ଖଳିତ ନୀତି, ଶୃଙ୍ଖଳିତ ସେବାର ଯେଉଁ ପରମ୍ପରା, ନିଶ୍ଚିତ ଭାବେ ଆପଣ ଅନୁଭବ କରିବେ ଜଗନ୍ନାଥଙ୍କ ସଂସ୍କୃତି ମଧ୍ୟରେ, ଜଗନ୍ନାଥଙ୍କର ନୀତିକାନ୍ତି ମଧ୍ୟରେ ଅନେକ କିଛି ଶିଖିବାକୁ ରହିଛି। ଆଜି ସେଇ ଜଗନ୍ନାଥଙ୍କର ପରମ୍ପରା ଏକ ଅନନ୍ୟ ପରମ୍ପରା ଭିତରେ ଚନ୍ଦନ ଯାତ୍ରା ପରମ୍ପରା। ଯେଉଁ ଚନ୍ଦନ ଯାତ୍ରା ପୁଷ୍କରଣୀ ନିକଟରେ ଭଗବାନ ଯାଇ ପଞ୍ଚ ମହାଦେବଙ୍କୁ ନେଇ, ଏକା ଭଗବାନ ନୁହନ୍ତି, ପଞ୍ଚ ମହାଦେବଙ୍କୁ ନେଇ ନରେନ୍ଦ୍ରର ଚକଡ଼ା ନିକଟରେ ପହଞ୍ଚି ଯାଇଛନ୍ତି ଏବଂ ନରେନ୍ଦ୍ର ଚକଡ଼ା ନିକଟରେ, ନରେନ୍ଦ୍ର ପୁଷ୍କରଣୀ ନିକଟରେ ପ୍ରତ୍ୟେକ ଦେବଯାନ ରହିବା ପାଇଁ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଅଛି। ମଣି ବିମାନ କେଉଁ ସ୍ଥାନରେ ରହିବ, ପାଲିଙ୍କି କେଉଁ ସ୍ଥାନରେ ରହିବ ଏବଂ ପଞ୍ଚ ମହାଦେବଙ୍କର ବିମାନ କେଉଁ ସ୍ଥାନରେ ରହିବ, ତା ଆଗରୁ ସ୍ଥିର କରାଯାଇଛି। ସେଇ ଅନୁଯାୟୀ ଯେଉଁ ଛାତଟିଏ ଦେଖୁଛନ୍ତି, ଅନେକ ଖୁମ୍ବମାନ ଦେଖୁଛନ୍ତି, ଅନେକ ଖୁମ୍ବ ସହିତ ଏକ ବିରାଟ ଛାତର ତଳେ ଏଠି ମହାପ୍ରଭୁଙ୍କର ଦେବଯାନ ରହିଥାଏ, ଯାହାକୁ କୁହାଯାଏ ଚନ୍ଦନ ଚକଡ଼ା ବା ଚନ୍ଦନ ତାଲା। ଏ ଚନ୍ଦନ ତାଲା ବା ଚନ୍ଦନ ପୁଷ୍କରଣୀ, ଚନ୍ଦନ ଚକଡ଼ା ଏକ ପବିତ୍ର ସ୍ଥାନ। ଭକ୍ତମାନେ, ରାଜ୍ୟ ବାହାରୁ ଆସୁଥିବା ଭକ୍ତମାନେ ନିଶ୍ଚିତ ଭାବରେ ଚନ୍ଦନ ତାଲା ପ୍ରତି ବା ଚନ୍ଦନ ପୁଷ୍କରଣୀ ପ୍ରତି ଏକ ସ୍ୱତନ୍ତ୍ର ଭାବ ତାଙ୍କର ଥାଏ, ଭକ୍ତି ମଧ୍ୟ ଥାଏ। ଏହି ଭାବଭକ୍ତିକୁ ନେଇ ଆଜି ନରେନ୍ଦ୍ର ପୁଷ୍କରଣୀ ପ୍ରତ୍ୟେକ ହୃଦୟଙ୍କ ଭକ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ପରିଚୟ ବା ସ୍ୱତନ୍ତ୍ର ସ୍ଥାନରେ ରହିଛି। ଯେମିତି ଶ୍ରୀକ୍ଷେତ୍ର ମଧ୍ୟରେ ପଞ୍ଚତୀର୍ଥ ରହିଛନ୍ତି, ପଞ୍ଚତୀର୍ଥ ମଧ୍ୟରେ ନଗଲେ ମଧ୍ୟ ନରେନ୍ଦ୍ର ପୁଷ୍କରଣୀ ତାହା ନିଶ୍ଚିତ ଭାବରେ ତୀର୍ଥର ମାନ୍ୟତା ପ୍ରଭୁ ପ୍ରଦାନ କରିଛନ୍ତି ନିଜେ। କେମିତି ପ୍ରଭୁ ପ୍ରଦାନ କଲେ? ଯେହେତୁ ପ୍ରଭୁଙ୍କର ଯାତ୍ରା ନରେନ୍ଦ୍ର ପୁଷ୍କରଣୀରେ ଅନୁଷ୍ଠିତ କରୁଛନ୍ତି, ପ୍ରଭୁ ଚାହିଁଥିଲେ ମାର୍କଣ୍ଡେଶ୍ୱର ପୁଷ୍କରଣୀ ଯେଉଁ ରହିଛି, ମାର୍କଣ୍ଡେୟ ପୁଷ୍କରଣୀ, ସେଠି ଅନୁଷ୍ଠିତ କରିଥାନ୍ତେ। ପ୍ରଭୁ ଚାହିଁଥିଲେ ଯେଉଁ ପଞ୍ଚତୀର୍ଥର ଅନ୍ୟ ଏକ ପୁଷ୍କରଣୀ ଇନ୍ଦ୍ରଦ୍ୟୁମ୍ନ ସରୋବର ରହିଛି, ସେଠି ଅନୁଷ୍ଠିତ କରିଥାନ୍ତେ। ନହେଲେ ମହାପ୍ରଭୁଙ୍କର ଅନ୍ୟ ଏକ ପଞ୍ଚତୀର୍ଥ ରହିଛି ଶ୍ୱେତ ଗଙ୍ଗା, ସେଠି ମଧ୍ୟ ମହାପ୍ରଭୁ ନୌକା ବିହାର କରିପାରିଥାନ୍ତେ। କିନ୍ତୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା କରିବା ପାଇଁ, ନୌକା ବିହାର କରିବା ପାଇଁ, ଶୀତଳତା ଯାତ୍ରା, ଗନ୍ଧଯାତ୍ରା କରିବା ପାଇଁ ସେ ସ୍ଥିର କଲେ ପବିତ୍ର ନରେନ୍ଦ୍ର ପୁଷ୍କରଣୀ। ଯେତେବେଳେ ଶ୍ରୀମନ୍ଦିର ତୋଳା ଯାଇଛି, ଏ ନରେନ୍ଦ୍ର ପୁଷ୍କରଣୀ ନଥିଲା। ନରେନ୍ଦ୍ର ପୁଷ୍କରଣୀର ଯେଉଁ ଖନନ କାର୍ଯ୍ୟ ବହୁ ପଛରେ ହୋଇଛି ସତ, କିନ୍ତୁ ମହାପ୍ରଭୁଙ୍କର ଇଚ୍ଛା ସେ ପୋଖରୀରେ ଚାପ ଖେଳିବେ ବା ଚନ୍ଦନ ଜଳକ୍ରୀଡ଼ା କରିବେ, ନୌକା ବିହାର କରିବେ। ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଯାତ୍ରାରେ ନିଜକୁ ହଜେଇକି ଦର୍ଶନ ପ୍ରାପ୍ତି ହେବା ପାଇଁ। ଚନ୍ଦନ ପୁଷ୍କରଣୀର ପାବଚ୍ଛ ଉପରେ ଭକ୍ତମାନଙ୍କର ଉପବେଶନ ଇଏ ଏକ ନିଆରା ଭାବ ସୃଷ୍ଟି କରିଥାଏ। ଶ୍ରୀକ୍ଷେତ୍ରର ଚନ୍ଦନ ଯାତ୍ରା ଏକ ବିଶିଷ୍ଟ ଉତ୍ସବ ଭାବରେ ଜନାଦୃତ। ଏପରିକି ଚନ୍ଦନ ଯାତ୍ରା ସମଗ୍ର ଉତ୍କଳରେ ଏକ ପ୍ରସିଦ୍ଧ ଯାତ୍ରା ରୂପେ ସୁପରିଚିତ। ଏହି ଯାତ୍ରାରେ ଓଡ଼ିଶାର ଜନସାଧାରଣ ବହୁଳ ଭାବେ ସଂଶ୍ଳିଷ୍ଟ ହୋଇଥାନ୍ତି। ଏହି ଯାତ୍ରା ଗନ୍ଧଯାତ୍ରା ରୂପେ ମଧ୍ୟ ପାଳନ କରାଯାଏ ବା ବିଦିତ ରହିଛି। ଗ୍ରୀଷ୍ମ ଋତୁରେ ଭାରତର କେତେକ ଦେବ ମନ୍ଦିରରେ ପୂଜିତ ବିଗ୍ରହ ଦ୍ୱିପହର ଚନ୍ଦନ ଲାଗି ପୂର୍ବକ ବିଭିନ୍ନ ଉପଚାରରେ ପୂଜିତ ହୋଇ ଉତ୍ସବ ପାଳିତ ହେବାର ବିଧି ରହିଅଛି। ସ୍କନ୍ଦ ପୁରାଣର ବିଷ୍ଣୁକଠ ଅନ୍ତର୍ଗତ ପୁରୁଷୋତ୍ତମ ମାହାତ୍ମ୍ୟରେ 33 ଅଧ୍ୟାୟରେ ଅକ୍ଷୟ ତୃତୀୟା ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା ଅନୁଯାୟୀ ମଧ୍ୟାହ୍ନ ଧୂପ ପୂର୍ବରୁ ଚନ୍ଦନ ଲାଗି ହୋଇ ଅର୍ଚିତ ବିଗ୍ରହଙ୍କୁ ଶୀତଳ ଭୋଗ ଅର୍ପଣ କରିବାର ଉପଚାର ପ୍ରଚଳିତ ରହିଛି। ସାଧାରଣ ଉପଯୋଗୀ ଏହି ଭାବ ଦ୍ୱାରା ପ୍ରଭାବିତ ହୋଇ ଭକ୍ତ ଦେବତାଙ୍କ ମୂର୍ତ୍ତିଠାରେ ସେହିପରି ଅବସ୍ଥା ଅନୁଭବ କରି ପ୍ରଚଣ୍ଡ ରୌଦ୍ରତାପର ଉପଶମ ପାଇଁ ଏହି ଉପଚାର ସୃଷ୍ଟି କରିଥିବା ଅନୁମାନ କରାଯାଏ। ସାଧାରଣତଃ ମାନବୀୟ ଦୃଷ୍ଟିକୋଣ ଅନେକ ସମୟରେ ଧାର୍ମିକ ଚେତନାରେ ପ୍ରତିଫଳିତ ହୋଇ ବିଭିନ୍ନ ଉତ୍ସବ ସୃଷ୍ଟି ହୋଇଅଛି। ପରିବେଶ, ପ୍ରକୃତି ଓ କଳ୍ପନା ମାଧ୍ୟମରେ କେତେକ କ୍ଷେତ୍ରରେ ଏହା ଭିନ୍ନ ରୂପରେ ପ୍ରକାଶିତ ହେଲେ ମଧ୍ୟ ଭକ୍ତ ଓ ଭକ୍ତିର ଆଧାର ମଧ୍ୟରେ ଏକ ନିଜସ୍ୱ ଆବେଗମୟ ସମ୍ପର୍କ ରହିଥିବାର ସୂଚନା ମିଳେ। ଯେଉଁ ଭକ୍ତ ମଧ୍ୟରେ ଆବେଗ ଉତ୍କଣ୍ଠା, ଆପଣ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରିଣୀ ନିକଟରେ ବସିଛନ୍ତି ଭକ୍ତମାନେ, ସ୍ୱ ସ୍ୱ ବିମାନରେ ପାଲିଙ୍କିରେ ବସିଛନ୍ତି କିଏ? ଭଗବାନ ବସିଛନ୍ତି। କାହିଁକି ନା ମହାପ୍ରଭୁ ତ ଆସିଲେ ଚନ୍ଦନ ପୁଷ୍କରଣୀକୁ, ଚନ୍ଦନ ତାଲା ନିକଟରେ ପହଞ୍ଚିଲେ। ଚାପଡଙ୍ଗା ଦ୍ୱୟ ନନ୍ଦା ଭଦ୍ରା ବା ନନ୍ଦା ବୈରାଟିକା ବା ନନ୍ଦା ସୁନନ୍ଦା ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ। ପ୍ରଭୁ ଚାପଡଙ୍ଗାରେ ବିଜେ ନ ହୋଇ ମଣି ବିମାନରେ ଏବଂ ପଞ୍ଚସାଗର ସ୍ୱ ସ୍ୱ ବିମାନରେ ରାମକୃଷ୍ଣ ପାଲିଙ୍କିରେ କାହିଁକି ବିରାଜମାନ କରିଛନ୍ତି, ଯାଉନାହାନ୍ତି? ନା ମହାପ୍ରଭୁ ଯେତେବେଳେ ଏ ପଟୁଆରରେ ଯାଇଛନ୍ତି, ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ପ୍ରବାହ, ଏଇ ଯେଉଁ ପ୍ରଚଣ୍ଡ ରୌଦ୍ରତାପର ଉଷ୍ମତା ପ୍ରଭୁଙ୍କୁ ଅନୁଭୂତ ହୁଏ। କାରଣ ଶ୍ରୀ ମାନୁଷ ଲୀଳା, ମନୁଷ୍ୟ ପରି ମହାପ୍ରଭୁ ଲୀଳା କରନ୍ତି। ତେଣୁ ଏ ଭାବନା ଯେତେବେଳେ ସେବକଙ୍କ ଭାବରେ ଜାଗ୍ରତ ହୋଇଛି, ମହାପ୍ରଭୁ ପଟୁଆର କରି ଶ୍ରୀମନ୍ଦିରରୁ ଯାଇ ନରେନ୍ଦ୍ର ପୁଷ୍କରିଣୀ ଦୀର୍ଘ ରାସ୍ତାକୁ ସେ ଅତିକ୍ରମ କରିଛନ୍ତି। ମହାପ୍ରଭୁଙ୍କୁ ତୃଷ୍ଣା କାଳେ ଅନୁଭବ ହେଉଥିବ, ମହାପ୍ରଭୁଙ୍କୁ କାଳେ ଶୋଷ ହେଉଥିବ। ଯେମିତି ମଣିଷ କିଛି ବାଟ ଚାଲିକି ଗଲେ ଥକା ମାରି ବସିଯାଏ ଏବଂ ମୁନ୍ଦେ ପାଣି ପିଇବାକୁ ଆଗ୍ରହ ପ୍ରକାଶ କରିଥାଏ, ସେଇଭଳି ଭାବରେ ସେବକଙ୍କ ଭାବନା ଭିତରେ ସେବ୍ୟଙ୍କ ପ୍ରତି କାଳେ ସେବ୍ୟଙ୍କୁ ତୃଷ୍ଣା ଅନୁଭବ ହେଉଥିବ ବା ଭଗବାନଙ୍କୁ ଶୋଷ ଲାଗୁଥିବ, ଏ ଭାବ ପ୍ରକାଶିତ କରିବା ପାଇଁକି ସେବା ମାଧ୍ୟମରେ ସେ କରିଥାନ୍ତି ଘଷା ଜଳ ଲାଗି। ଏଇ ଯେଉଁ ଘଷା ଲାଗି ବୋଲି ଶ୍ରୀମନ୍ଦିର ଭାଷା, ଘଷା ଅର୍ଥ ଯେଉଁ ଜଳ ରହିଥାଏ, ଜଳ ଦେହରେ କର୍ପୂର, ଜାଇଫଳ, ସୁଗନ୍ଧ ପୁଷ୍ପ ମିଶ୍ରିତ ଜଳ ଅର୍ପଣ କରାଯାଏ କାହାକୁ? ଭୂଦେବୀ ଶ୍ରୀଦେବୀଙ୍କୁ, ମଦନମୋହନଙ୍କୁ, ଭଗବାନଙ୍କୁ ଯେତେବେଳେ ଅର୍ପଣ କରାଯାଏ, ନିଶ୍ଚିତ ଭାବରେ ତାହା ଜଳ କିଏ କରିବେ ନା ମହାନାୟକ ସେବକ, ଏକାଏକ ସେବକ, ଯେଉଁ ସେବକ ବ୍ରାହ୍ମ ମୁହୂର୍ତ୍ତରେ ଆସି ପ୍ରଭୁଙ୍କର ଦ୍ୱାର ଫିଟା ନୀତି ସମ୍ପନ୍ନ କରନ୍ତି, ଯାହାଙ୍କର ଉପସ୍ଥିତିରେ, ଯାହାଙ୍କର ନିର୍ଦ୍ଦେଶରେ ମହାପ୍ରଭୁଙ୍କର ପୂର୍ବ ଦ୍ୱାର ଖୋଲିବା ନୀତି ସମ୍ପନ୍ନ ହୋଇଥାଏ, ସେଇ ସେବକ ହେଉଛନ୍ତି ଭିତରଚ୍ଛ ମହାପାତ୍ର। ସେଇ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଘଷା ଲାଗି କରିବେ ବା ଘଷା ଅର୍ପଣ କରିବେ। ଘଷା ଜଳ ପିଇବା ପରେ ବା ଘଷା ଜଳ ଭଗବାନ ଗ୍ରହଣ କରିବା ପରେ ବିଜେ କାହାଳି ବାଜି ଉଠିଥାଏ, ବିଜେ ଘଣ୍ଟ ବାଜି ଉଠିଥାଏ, ଭକ୍ତଙ୍କର ହରିବୋଲ ହୁଳହୁଳି ବାଜି ଉଠିଥାଏ। ଏ ସମସ୍ତ ଶବ୍ଦ ଯେତେବେଳେ ପ୍ରଭୁଙ୍କ କାନରେ ପଡ଼ିଥାଏ, ଆଉ ପ୍ରଭୁ ବିମାନରେ ବସନ୍ତି ନାହିଁ କି ପାଲିଙ୍କିରେ ବସନ୍ତି ନାହିଁ। କାରଣ ପ୍ରଭୁଙ୍କର ମନେ ପଡ଼ିଯିବ, ଆରେ ମୁଁ ଆସିଛି ନୌକା ବିହାର କରିବା ପାଇଁ, ଭକ୍ତ ମୋର ଅପେକ୍ଷା କରିଛନ୍ତି ନରେନ୍ଦ୍ର ପୁଷ୍କରଣୀରେ, ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି ସହଚରୀ ବୃନ୍ଦ, ଆଉ ବିଳମ୍ବ କରିବା କାହିଁକି? ଆଉ ବିଳମ୍ବ ନକରି ମହାପ୍ରଭୁ ବିରାଜମାନ କରିଯାଆନ୍ତି ଚାପ ଡଙ୍ଗାକୁ। ଲାଲି ଚାପ ଏବଂ ଧଳା ଚାପ, ଦୁଇଟି ଚାପ ପ୍ରସ୍ତୁତ ହୋଇ ରହିଥାଏ। ଭଗବାନଙ୍କୁ ଧାରଣ କରି, ଭଗବାନଙ୍କୁ ଉପବେଶନ ତାର ପୃଷ୍ଠଭାଗରେ କରି ନିଶ୍ଚିତ ଭାବରେ ନୌକା ବିହାର କରେଇଦେବ ବୋଲି ନନ୍ଦା ଏବଂ ଭଦ୍ରା ଅପେକ୍ଷା କରିଥାନ୍ତି। ସେତେବେଳେ ମଣି ବିମାନ ଆଉ ପ୍ରଭୁଙ୍କର ଆବଶ୍ୟକତା ପଡ଼ିବ ନାହିଁ କି ପାଲିଙ୍କି ଆବଶ୍ୟକତା ପଡ଼ିବ ନାହିଁ।
ସେତେବେଳେ ଆବଶ୍ୟକତା ପଡ଼ିବ କ'ଣ ନା, ଯେହେତୁ ଜଳକ୍ରୀଡ଼ା କରିବେ, ଏ ଜଳକ୍ରୀଡ଼ା ବା ନୌକା ବିହାର ଆବଶ୍ୟକତା ହୋଇଥାଏ ଡଙ୍ଗା। ଇଏ ଦୁଇଟି ଡଙ୍ଗା ଦେଖୁଛନ୍ତି ଆପଣ, ଲାଲି ଚାପ ଡଙ୍ଗା ଦେଖୁଛନ୍ତି ଏବଂ ଲାଲି ଚାପ ଡଙ୍ଗା ସମ୍ମୁଖ ଭାଗରେ ଧଳା ଚାପ ଡଙ୍ଗା ବିଦ୍ୟମାନ ରହିଛନ୍ତି। ସେଇ ଲାଲି ଏବଂ ଧଳା ଚାପରେ ପ୍ରଭୁଙ୍କର ବିରାଜମାନ ହେବେ। ଲାଲି ଚାପରେ ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ ଏବଂ ଧଳା ଚାପରେ ଭଗବାନଙ୍କ ସହିତ ଭଗବତୀ। ଏ ଯେଉଁ ଯାତ୍ରା ଯିଏ ବି ଦର୍ଶନ କଲେ, ଏ ଦର୍ଶନ କରିବା ପରେ ତାର ଶୈବଙ୍କ କୃପା ଲାଭ କରୁଥିବା ବେଳେ, ଶକ୍ତିଙ୍କ କୃପା ଲାଭ କରୁଥିବା ବେଳେ ବିଷ୍ଣୁଙ୍କର କୃପା ଲାଭ କରିଥାଏ। ଅର୍ଥାତ୍ ଗୋଟିଏ ଯାତ୍ରା ମହାପ୍ରଭୁଙ୍କର, ଯେଉଁଠି ଶିବଙ୍କ ସହିତ ବା ହରିଙ୍କ ସହିତ ହରି ହର, ଇଏ ହରିହରାତ୍ମକର କ୍ଷେତ୍ର, ଇଏ ହରିହରାତ୍ମଙ୍କର ସମ୍ପର୍କ, ଇଏ ହରିହରାତ୍ମଙ୍କର ଯାତ୍ରା। ଅର୍ଥାତ୍ ହରି ଯାତ୍ରା କରନ୍ତି, ହର ମଧ୍ୟ ଯାତ୍ରା କରନ୍ତି, ଶକ୍ତି ମଧ୍ୟ ଯାତ୍ରା କରିଥାନ୍ତି। ତେଣୁ ଏଇ ଯାତ୍ରାରୁ ଅନୁଭବ କରିବା ପାଇଁ ଅନେକ କିଛି ଶିକ୍ଷା ସହିତ ଅନେକ କୃପା ପୁଣ୍ୟତା ଲାଭ ହେଇଥାଏ। ଯେଉଁ ଚନ୍ଦନ ଯାତ୍ରା ସମ୍ପର୍କରେ ବିବିଧ ପ୍ରକାର ବର୍ଣ୍ଣନା ମଧ୍ୟ ରହିଥାଏ। ନୃସିଂହ ପୁରାଣର ସପ୍ତ ସାଗରରେ ବର୍ଣ୍ଣିତ ଅଛି ଯେ ନୃସିଂହ ସତ୍ୟଯୁଗରେ ଏହା ଅନୁଷ୍ଠିତ କରାଇ ନିଜେ ସେଥିରେ ଅଂଶଗ୍ରହଣ କରିଥିଲେ। କିଏ? ଭଗବାନ ନୃସିଂହ। ମହାଭାରତ ଯୁଗରେ ପଞ୍ଚ ପାଣ୍ଡବ ଅଜ୍ଞାତବାସ ପରେ ବିରାଟ ଦେଶର ରାଜାଙ୍କ ନିକଟରେ ନିଜର ପ୍ରକୃତ ରୂପ ପ୍ରକାଶିତ ହେଲା ପରେ ବିରାଟ ରାଜା ଶ୍ରୀକୃଷ୍ଣ ଓ ବଳରାମକୁ ରାମକୃଷ୍ଣଙ୍କ ରୂପରେ ପଞ୍ଚ ପାଣ୍ଡବଙ୍କ ସହିତ ଦର୍ଶନ କରିବା ପାଇଁ ସୁଯୋଗ ଦେବାକୁ ଅନୁରୋଧ କରିଥିଲେ। ଏଥିରେ ଶ୍ରୀକୃଷ୍ଣ ସମ୍ମତ ହେବାରୁ ଗ୍ରୀଷ୍ମ କାଳରେ ଏକ ବିରାଟ ଜଳାଶୟ ସୃଷ୍ଟି କରି ମନୋରମ ଆଡ଼ମ୍ବରପୂର୍ଣ୍ଣ ପରିବେଶରେ ଏକ ଜଳକେଳି ମଣ୍ଡପ ନିର୍ମାଣ କରିଥିଲେ। ମହାଭାରତର 72ତମ ଅଧ୍ୟାୟର ଉତ୍ତରା ପରିଣୟ ଅବକାଶରେ ବର୍ଣ୍ଣିତ ହୋଇଛି ଯେ କୁନ୍ତି କୃଷ୍ଣ ଓ ବଳରାମଙ୍କୁ ଡକାଇ ପଞ୍ଚ ପାଣ୍ଡବ ଓ ମତ୍ସ୍ୟ ରାଜାଙ୍କ ଉପସ୍ଥିତିରେ ଏହି ଉତ୍ସବ କରାଇଥିଲେ। ଉପଲବ୍ୟ ଓ ବିବାସ୍ତୁ ନଗରୀରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଚୌଦ୍ୱାର ନିକଟରେ ଥିବା ବିରାଟ ବଂଶଧର ରୂପେ ଗଜପତି ମହାରାଜମାନେ ଏହି ଯାତ୍ରା ପ୍ରବର୍ତ୍ତନ କରିଥିଲେ। ଏହା ଚନ୍ଦନ ଯାତ୍ରା କାରିକାରୁ ସୂଚନା ମଧ୍ୟ ମିଳିଥାଏ। ସୁନ୍ଦର ଭାବରେ ବଡ଼ ଚାପର ଦର୍ଶନ କରୁଛନ୍ତି। ଚାପର ସର୍ବାଗ୍ରେ ରହିଛନ୍ତି କ'ଣ ନା ଚକ୍ର ସହିତ କଳସକୁ ଦର୍ଶନ କରୁଛନ୍ତି ଏବଂ ଚନ୍ଦ୍ରଙ୍କ ସହିତ ସୂର୍ଯ୍ୟ ଦୃଶ୍ୟମାନ ଆପଣ ଦେଖୁଛନ୍ତି। ଏଇ ଯେଉଁ ଅର୍ଦ୍ଧଚନ୍ଦ୍ରଙ୍କର ଦର୍ଶନ ଏବଂ ଚାପଡଙ୍ଗା ସୁସଜ୍ଜିତ ବିବିଧ ପୁଷ୍ପମାଳାରେ ସଜ୍ଜିତ କରାଯାଇଛି। କାରଣ ପ୍ରଭୁ ଯେତେବେଳେ ବିରାଜମାନ କରିବେ, ପ୍ରଭୁ ଯେତେବେଳେ ଆଗମନ କରିଛନ୍ତି, ଇଏ ପ୍ରଭୁଙ୍କର ଯାତ୍ରା, ସେତେବେଳେ ପ୍ରଭୁଙ୍କ ଯାତ୍ରା ସେତିକି ଭବ୍ୟ ଏ ଦିବ୍ୟ ହେବା ଦରକାର। ଚାପଡଙ୍ଗା ମଧ୍ୟ ସଜ୍ଜିତ ହୋଇ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ଯେତେବେଳେ ଏଇ ଚନ୍ଦନ ଯାତ୍ରା ସମ୍ପର୍କରେ ଅଚ୍ୟୁତାନନ୍ଦଙ୍କ ହରିବଂଶର କଥା ଦେଖିବେ, ଅଚ୍ୟୁତାନନ୍ଦଙ୍କ ହରିବଂଶରେ ଜଳକ୍ରୀଡ଼ା ଓ ନାବକେଳି ଶ୍ରୀକୃଷ୍ଣ ଓ ଗୋପୀମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବା ବର୍ଣ୍ଣିତ ଅଛି। ପଞ୍ଚୁ ପାଣ୍ଡବ ପ୍ରଥମେ କୃଷ୍ଣ ବଳରାମଙ୍କୁ ନେଇ ବିରାଟ ରାଜାଙ୍କ ପାଖରେ ପହଞ୍ଚାଇ ଦେଇଥିବାରୁ ତାର ସ୍ମୃତି ସ୍ୱରୂପ ପଞ୍ଚଶମ୍ଭୁ ରାମକୃଷ୍ଣଙ୍କୁ ଶ୍ରୀକ୍ଷେତ୍ରରୁ ନେଇ ନରେନ୍ଦ୍ର ସରୋବରରେ ଜଳକ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇ ଆସୁଅଛି। ଭକ୍ତଙ୍କର ନରେନ୍ଦ୍ର ପୁଷ୍କରିଣୀ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଇଏ ଶଙ୍କର ଭଗବାନ କାଳନ୍ଦୀଶ୍ୱର ଏଠି ଉପାସିତ ହେଉଛନ୍ତି। ଆଉ ଗୋଟେ ଡଙ୍ଗା ଦେଖୁଛନ୍ତି, ଏ ଡଙ୍ଗା ସୁସଜ୍ଜିତ, ଅଳ୍ପ ଫୁଲ ହେଇଛି। କାହିଁକି ନା ଇଏ ବୈଜନ୍ତ୍ରୀ ସେବା କରିବେ। ସେବକ ଯେଉଁ ରହିଥାନ୍ତି, ଘଷା ବାଜା, ତେଲିଙ୍ଗି ବାଜା ଯେଉଁ ବାଜିଥାଏ, ସେ ବାଜା ବଜେଇବା ପାଇଁକି ସ୍ୱତନ୍ତ୍ର ଏକ ଡଙ୍ଗା ଆବଶ୍ୟକତା ପଡ଼ିଥାଏ। ଚାପ ଡଙ୍ଗାର ଯେଉଁ ନୌକା ବିହାର ଡଙ୍ଗାର ନନ୍ଦା ଭଦ୍ରାଙ୍କ ଆଗେ ଆଗେ ଏଇ ଚାପ ଡଙ୍ଗାଟି ଯାଇଥାଏ। ବାଜା ବଜେଇ ବଜେଇ ମହାପ୍ରଭୁଙ୍କୁ ନେଇଥାନ୍ତି ଏବଂ ଘଣ୍ଟ ମଧ୍ୟ ମହାପ୍ରଭୁଙ୍କର ଚାପ ଡଙ୍ଗାରେ ବାଜୁଥାଏ। ଘଣ୍ଟ ନିନାଦିତ ବିଜେ ଘଣ୍ଟ ବିଜେ କାହାଳି ସହିତ ବୈଜୟନ୍ତ୍ରୀ ବାଜା ସହିତ ନୌକା ବିହାର ପ୍ରଭୁ କରିଥାନ୍ତି। ନରେନ୍ଦ୍ର ପୁଷ୍କରଣୀର ପବିତ୍ରତା ଦେଖୁଛନ୍ତି କେତେ ମହାନ ରହିଛି, ସେ ସମ୍ପର୍କରେ ମଧ୍ୟ ଅନେକ ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ପୁରାଣମାନଙ୍କରେ ଚୈତ୍ର ଓ ବୈଶାଖ ଏଇ ଦୁଇ ମାସକୁ କେଉଁ ମାସ କୁହାଯାଏ ନା ମଧୁମାସ। କାରଣ ମଧୁସୂଦନଙ୍କର ସ୍ୱରୂପକୁ ଦର୍ଶନ କରିବା। ଚୈତ୍ର ବୈଶାଖ ମାସ ଯଦି ମଧୁମାସ ହେଲା, ଯେଉଁ ବର୍ଣ୍ଣନା କରାଯାଇଛି, ଏଇ ମାସରେ ପ୍ରଭୁ ଶ୍ରୀ ଜଗନ୍ନାଥ ମଧୁସୂଦନ ଭାବେ ଉପାସିତ ହୋଇଥାନ୍ତି। ମଧୁମାସରେ ମଧୁସୂଦନକୁ ଚାପ ଉପରେ ଦର୍ଶନ କଲେ ମନୁଷ୍ୟ ବହୁ ପୁଣ୍ୟ ଅର୍ଜନ କରିଥାଏ ବୋଲି ଏ ଭାବନା ରଖି ଭକ୍ତମାନେ ଦେଖୁଛନ୍ତି କିଭଳି ଭାବରେ ନରେନ୍ଦ୍ର ପୁଷ୍କରଣୀର ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି। ଯେପରି ସ୍ନାନ, ଚନ୍ଦନ ଇତ୍ୟାଦି ସୁଶୀତଳ ପଦାର୍ଥର ଲେପନରେ ଆମୋଦ ପାଇଥାଏ, ସେଇଭଳି ନୀତିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏହି ସମୟରେ ଦୀର୍ଘ 42 ଦିନ, ଦିନେ ନୁହଁ, 2 ଦିନ ନୁହଁ କି 3 ଦିନ ନୁହଁ, ଲଗାତର 42 ଦିନ ପର୍ଯ୍ୟନ୍ତ, ଏଇ ଯେଉଁ 42 ଦିନ ଧରି ସର୍ବାଙ୍ଗ ଚନ୍ଦନ ଲାଗି କରାଯାଇଥାଏ ମହାପ୍ରଭୁଙ୍କର। ତାଙ୍କର ଚଳନ୍ତି ପ୍ରତିମା ମାନେ ଏହି ଅବସରରେ ନରେନ୍ଦ୍ର ପୁଷ୍କରଣୀ ଚନ୍ଦନ ସରୋବରରେ ଚାପ ବିଜେ ହୋଇ ନୌକା ବିହାର ତଥା ଜଳକ୍ରୀଡ଼ା କରିଥାନ୍ତି। ଯେମିତି ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଆସିଛନ୍ତି, ରାମକୃଷ୍ଣ ଆସିଛନ୍ତି, ତାଙ୍କ ସହିତ ପଞ୍ଚସାଗର ଆସିଛନ୍ତି। ଏହି ଉତ୍ସବର ମୁଖ୍ୟ ନୀତି ରୂପେ ପାଳିତ ହୋଇଥାଏ। ଏହାକୁ ଚନ୍ଦନ ଯାତ୍ରା ବୋଲି କହନ୍ତି। ପୁରୀର ଚନ୍ଦନ ଯାତ୍ରାର ପ୍ରସିଦ୍ଧ ସମ୍ପର୍କରେ ଏକ ଲୋକ କଥା ମଧ୍ୟ ପ୍ରଚଳିତ ଅଛି। ଆଜ୍ଞା, ଦେଖୁଛନ୍ତି ଭକ୍ତଙ୍କର ସମାଗମ, ପରିପୂର୍ଣ୍ଣ ରହିଛି ଚନ୍ଦନ ପୁଷ୍କରଣୀର ପାବଛ। ଏଇ ପବିତ୍ର ପାବଛରେ ବସି ସୁଶୀତଳତା ଅନୁଭବ କରିବା ସହିତ ପ୍ରଭୁ କୃପା ପାଇବା, ପ୍ରଭୁଙ୍କୁ ଦର୍ଶନ ପାଇବା ଭାଗ୍ୟରେ ଥିଲେ ମିଳିଥାଏ ବୋଲି ଭକ୍ତ ଏହା ଭାବନା ଭିତରେ ରଖିଛନ୍ତି। ସମସ୍ତେ ନୀରବତାର ସହିତ ବସିଛନ୍ତି। ଏ ନୀରବତା କ'ଣ ପାଇଁ ନା ଅପେକ୍ଷା କାହାକୁ ନା ପ୍ରଭୁଙ୍କୁ ଅପେକ୍ଷା। ପ୍ରଭୁ କିନ୍ତୁ ଅପେକ୍ଷା କରିଛନ୍ତି। ପ୍ରଭୁ କ'ଣ ଗଲେଣି କି ଚାପ ଡଙ୍ଗାକୁ? ପ୍ରଭୁ ଚାପ ଡଙ୍ଗାକୁ ଯାଇନାହାନ୍ତି, ମଣି ବିମାନରେ ବସିଛନ୍ତି। ପ୍ରଭୁ ଅପେକ୍ଷା କରିଛନ୍ତି ମୁନ୍ଦେ ଜଳ ପିଇବେ। ମହାପ୍ରଭୁଙ୍କର ମୁନ୍ଦେ ଜଳ ପିଇ ସାରିଲା ପରେ, ସୁବାସିତ ଜଳ ଗ୍ରହଣ କରିସାରିଲା ପରେ ମହାପ୍ରଭୁ ମନ ଆଉ ଅସ୍ଥିର ରହିବ। ଚାପ ଡଙ୍ଗାରେ ଯେମିତି ପାଣି ମୁନ୍ଦେ ପିଇଲେ ଶରୀର ଶୀତଳତା ଅନୁଭବ ହୁଏ, ସେମିତି ମହାପ୍ରଭୁକୁ ଘଷା ଜଳ ଲାଗି ହେଇଗଲେ, ଯେଉଁ ମହାପ୍ରଭୁ ଚାଲି ଚାଲି ଯାଇଛନ୍ତି, ମଣି ବିମାନରେ ଯାଇଛନ୍ତି, ସେ ମଣି ବିମାନର କ୍ଳାନ୍ତି, ଏଇ ଯେଉଁ ଉଷ୍ମତା ଅନୁଭବ ଶରୀର ମଧ୍ୟରେ, ତା ଶୀତଳତା ଧୀରେ ଧୀରେ ହୋଇଥାଏ ଘଷା ଜଳ ଲାଗି ପରେ ବା ଘଷା ଜଳ ଅର୍ପଣ ପରେ। ଯେତେବେଳେ ଶରୀର ଶୀତଳତା ଆସେ, ମଣିଷ ଯେପରି ଉଠିଥାଏ ଯିବା ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ବାଟରେ ଯାଉଥିବେ ଚାଲି ଚାଲି, ଯଦି ଥକା ଲାଗିଲା ଆପଣଙ୍କୁ ବସି ଯାଉଛନ୍ତି, ମୁନ୍ଦେ ପାଣି ପିଇକି କେଉଁ ଗଛ ମୂଳେ ବସିଗଲେ ଗଛର ଶୀତଳତା ପବନରେ ଆପଣ ନିଜକୁ ଶୀତଳତା ଅନୁଭବ କରେ, ପୁଣି ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଯେଉଁ ମନ ବ୍ୟାକୁଳତା ହୁଏ, ଆଗ୍ରହ ପ୍ରକାଶ କରେ, ଠିକ୍ ସେଇଭଳି ଭଗବାନ ଯେତେବେଳେ ମଣି ବିମାନରେ ବସିଛନ୍ତି ଏବଂ ପାଲିଙ୍କିରେ ବସିଛନ୍ତି, ଯେତେବେଳେ ଘୋଷା ଜଳ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଅର୍ପଣ କରିଦେବେ, ତାଙ୍କର ଭଗବାନଙ୍କର ଶରୀର ଶୀତଳତା ଧୀରେ ଧୀରେ ଅନୁଭବ ହେବ। ଯେତେବେଳେ ଶୀତଳତା ଅନୁଭବ ହେବ, ଯେମିତି ମଣିଷ ଶୀତଳତା ଅନୁଭବ କଲେ ଲକ୍ଷ୍ୟସ୍ଥଳକୁ ଯାଇଥାଏ, ଭଗବାନ ମଧ୍ୟ ଯେହେତୁ ମନୁଷ୍ୟ ପରି ଲୀଳା କରୁଛନ୍ତି, ସେମିତି ମହାପ୍ରଭୁଙ୍କର ଶରୀର ଶୀତଳତା ଆସିଲା ପରେ ମହାପ୍ରଭୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବ୍ୟାକୁଳତା ପ୍ରଦର୍ଶନ କରିବେ। ସେତିକି ବେଳେ ବିଜେ କାହାଳି ବାଜିବ, ବିଜେ ଘଣ୍ଟ ବାଜିବ, ଭକ୍ତଙ୍କର ହରିବୋଲ ହେବ, ଭକ୍ତଙ୍କର ହୁଳହୁଳି ହେବ। ହରିବୋଲ, ହୁଳହୁଳି, ବିଜେ କାହାଳି, ବିଜେ ଘଣ୍ଟର ନିନାଦ ଶବ୍ଦରେ ପ୍ରଭୁ ଧୀରେ ଧୀରେ ମଣି ବିମାନରୁ, ପାଲିଙ୍କିରୁ ଓହ୍ଲେଇବେ। କୋଉଠିକି ଯିବେ? ଲକ୍ଷ୍ୟ କ'ଣ ନା ଭଗବାନଙ୍କର ତ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ନୌକା ବିହାର କରିବେ। ତେଣୁ ତାଙ୍କର ଲକ୍ଷ୍ୟସ୍ଥଳ ଚାପଡଙ୍ଗା। ଏଇ ଚାପଡଙ୍ଗା ନିକଟକୁ ଆସି ସେ ତାଙ୍କର ଜଳ କ୍ରୀଡ଼ା ବା ତାଙ୍କର ନୌକା ବିହାର କରିଥାନ୍ତି। ଯେତେବେଳେ ଦେଖିବେ ଇତିହାସ ପୃଷ୍ଠାକୁ, ଏ ଚନ୍ଦନ ଯାତ୍ରା ସମ୍ପର୍କରେ ଯଦି ଅବଲୋକନ କରନ୍ତି, ଇତିହାସରୁ ଜଣାଯାଏ ଯେ ଅତୀତରେ ଏହି ଉତ୍ସବ ଶ୍ରୀମନ୍ଦିର ମଧ୍ୟରେ କେବଳ ଚନ୍ଦନ ଲାଗି ନୀତି ଉପଚାରରେ ସୀମିତ ଥିଲା। ଏ ଯାତ୍ରା ହେଉନଥିଲା, ପଟୁଆର ହେଉନଥିଲା, ଚନ୍ଦନ ଲାଗି ନୀତିରେ ସୀମିତ ଥିଲା। ଭଗବାନ ଦେଖୁଛନ୍ତି ଛତ୍ରୀଧାରୀ ସେବକ ଯେତେବେଳେ ଛତ୍ରୀକୁ ଟିକେ ଟେକିଲେଣି, ବିଜେ କାହାଳି ମଧ୍ୟ ବାଜିବା ପାଇଁ ସେବକ ପ୍ରସ୍ତୁତ ହେଲେଣି, ଭଗବାନ ବୋଧ ହୁଏ ଚାପଡଙ୍ଗାକୁ ବିଜେ କରିବାର ସମୟ ଆସିଯାଇଛି।
ତେବେ ଇତିହାସ କଥା ଟିକେ ନିଶ୍ଚିତ ମନେ ପକେଇବା। ଦ୍ୱାଦଶ ଶତାବ୍ଦୀର ଅନ୍ତିମ ଭାଗରେ ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ବଲ୍ଲଭ ବେଣ୍ଟ ପୁଷ୍କରଣୀରେ ଚୁଡ଼ଙ୍ଗ ହନୁମାନଙ୍କ କର୍ତ୍ତୃତ୍ୱରେ ଏହା କରାଇଥିଲେ। ତତପରେ ବର୍ତ୍ତମାନର ଚନ୍ଦନପୁର, ପ୍ରଥମେ ଆମେ ଚୁଡ଼ଙ୍ଗ ହନୁମାନଙ୍କ କର୍ତ୍ତୃତ୍ୱରେ ଏହା କରାଇଥିବା ଯେଉଁ ବେଣ୍ଟ ପୁଷ୍କରଣୀରେ ଚନ୍ଦନ ଯାତ୍ରା ହେଉଥିବା ସୂଚନା ଇତିହାସ ପୃଷ୍ଠାରୁ ମିଳୁଛି। ତାପରେ କେଉଁଠାରେ ହେଲା? ବର୍ତ୍ତମାନର ଯେଉଁ ଚନ୍ଦନପୁର ନିକଟସ୍ଥ ଜରକବର ସଂଲଗ୍ନ ପୁଷ୍କରଣୀରେ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିଲା। ଏହି ପୁଷ୍କରଣୀଟି ଅତ୍ୟନ୍ତ ପ୍ରାଚୀନ ଅଟେ। ସମ୍ପ୍ରତି ଏହା ଅତ୍ୟନ୍ତ ଅବହେଳିତ ତଥା ଲୁପ୍ତ ଅବସ୍ଥାରେ ରହିଛି। ଏକଦା ଏହି ପୁଷ୍କରଣୀର ମଧ୍ୟଭାଗରେ ଏକ ଦୀପଦାଣ୍ଡି ଗଙ୍ଗାଦେବୀଙ୍କର ମଧ୍ୟ ମନ୍ଦିର ଥିଲା, ଯାହାକି ସମ୍ପ୍ରତି ସମ୍ପୂର୍ଣ୍ଣ ଭଗ୍ନ। ଜନଶ୍ରୁତି ଅନୁଯାୟୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ନେଇ ଏ ବଜାର ନିଶ୍ଚିତ ଭାବରେ ସୃଷ୍ଟି ହେଇଛି। ଚନ୍ଦନ ବଜାର ଦେଖୁଛନ୍ତି, ମହାପ୍ରଭୁଙ୍କର ଭଗବାନଙ୍କର ରାମକୃଷ୍ଣ ବେନି ଭାଇ ବିଜେ କରି ଯାଇଛନ୍ତି ଚାପ ଡଙ୍ଗାକୁ, ତାଙ୍କର ସ୍ୱ ଚାପ ଡଙ୍ଗା ଲାଲି ଚାପକୁ। ଆଗେ ଯେତେବେଳେ ରାମକୃଷ୍ଣ ଆସିଛନ୍ତି, ଏ ରାମକୃଷ୍ଣଙ୍କର ବିରାଜମାନ ପରେ ଦେଖୁଛନ୍ତି ଘଣ୍ଟ ସେବକ ତାଙ୍କର ଘଣ୍ଟ ବଜେଇ ମହାଜନ ସେବକମାନେ ଭଗବତୀଙ୍କୁ ହସ୍ତରେ ଧାରଣ କରି ବିଜେ କରୁଛନ୍ତି ଧଳା ଚାପକୁ। ଏଇ ଯେଉଁ ମହାଜନ ସେବକଙ୍କ ସହିତ ଏକାଏକ ସେବକ ଭିତରଚ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ହସ୍ତରେ ଭଗବତୀଙ୍କୁ ଧାରଣ କରିଛନ୍ତି ଏବଂ ସେଇ ଧଳା ଚାପରେ ସେ ଉପବେଶନ କରେଇ ଦେଉଛନ୍ତି। ନିଶ୍ଚିତ ଭାବରେ ଆପଣ ଗୋଟିଏ ପଟେ ଯେଉଁ ଦେଖୁଛନ୍ତି କ'ଣ ନା ଭଗବାନଙ୍କର ଚାପ ଡଙ୍ଗାକୁ ବିଜେ କିଭଳି କରୁଛନ୍ତି ନା, ଚାପ ଡଙ୍ଗାକୁ ବିଜେ କଲାବେଳେ ତାଙ୍କର ଯେଉଁ ବିଜେର ଶୈଳୀ ଦେଖୁଛନ୍ତି, ଦୁଇ ହାତକୁ ମହାଜନ ସେବକମାନେ ଛନ୍ଦି ତାଙ୍କର ସୁନ୍ଦର ଭାବରେ ଭଗବାନଙ୍କୁ ଚଳନ୍ତି ବିଗ୍ରହ ପ୍ରତିମାମାନଙ୍କୁ ଧାରଣ କରି ସ୍ୱ ସ୍ୱ ଚାପ ଡଙ୍ଗାକୁ ନେଇ ବସେଇ ଦେଉଛନ୍ତି ବା ବିରାଜମାନ କରାଉଛନ୍ତି ଚାପ ଡଙ୍ଗା ଉପରେ। ତା ପୂର୍ବରୁ ଚାପ ଡଙ୍ଗା ସୁସଜ୍ଜିତ ହୋଇ ଅପେକ୍ଷା କରିଥିଲେ ଭଗବାନଙ୍କୁ। ଘଣ୍ଟ ସେବକ ମଧ୍ୟ ତାଙ୍କର ବିଜେ ଘଣ୍ଟ ବଜେଇ ଚାପ ଡଙ୍ଗାରେ ଉପସ୍ଥିତ ଅଛନ୍ତି। ଭଗବାନଙ୍କର ଉପସ୍ଥିତି ସମସ୍ତେ ଆପଣମାନେ ଦର୍ଶନ କରୁଛନ୍ତି। ଏଇ ଯେଉଁ ଦର୍ଶନର ଆନନ୍ଦ ପୁଣ୍ୟତା ଆପଣ ଏଇ ଯାତ୍ରାରେ ଉପଲବ୍ଧି ହେବେ ବା ପ୍ରାପ୍ତି ହେବେ। ଇତିହାସ କଥା କହୁଥିଲେ ଚନ୍ଦନ ଯାତ୍ରା ସମ୍ପର୍କରେ। ବେଣ୍ଟ ପୁଷ୍କରଣୀ ଜଗନ୍ନାଥଙ୍କ ବଲ୍ଲଭ ମଠରେ ପ୍ରଥମେ ଶ୍ରୀମନ୍ଦିରରେ ଚନ୍ଦନ ଲାଗିରେ ସୀମିତ ଥିଲା ଚନ୍ଦନ ଯାତ୍ରା। ତାପରେ ପ୍ରଭୁଙ୍କର ସେବା କୋଉଠି ନୀତି ଯାତ୍ରା ଆରମ୍ଭ ହେଲା ବେଣ୍ଟ ପୁଷ୍କରଣୀ ଜଗନ୍ନାଥ ଯେଉଁ ରହିଛନ୍ତି ବଲ୍ଲଭ ମଠ, ସେ ଜଗନ୍ନାଥ ବଲ୍ଲଭରେ। ତାପରେ ନରେନ୍ଦ୍ର, ତାପରେ ଯାଇ ଚନ୍ଦନପୁର ବଜାରରେ ଅନୁଷ୍ଠିତ ହେଲା। ତାପରେ ଯେତେବେଳେ ଦେଖିବେ ଚନ୍ଦନ ଯାତ୍ରାକୁ ଯେଉଁ ପୁଷ୍କରଣୀ ରହିଛି ବୀରହରେ କୃଷ୍ଣପୁର ପାଖରେ, ସେଠି ମଧ୍ୟ କିଛି ବର୍ଷ ଅନୁଷ୍ଠିତ ହେଇଥିଲା ଚନ୍ଦନ ଯାତ୍ରା। ପୁଷ୍କରଣୀର ଚନ୍ଦନ ଯାତ୍ରା କିଛି ବର୍ଷ ହେବା ପରେ ସେଠୁ ଯେଉଁ ରାଣୀ ତଲାଉ ନାମରେ ସୁପରିଚିତ ରହିଛି ପୋଖରୀ, ସେ ପୋଖରୀରେ ନିଶ୍ଚିତ ଅନୁଷ୍ଠିତ ହୋଇଥିଲା। ତାପରେ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ନରେନ୍ଦ୍ର ପୁଷ୍କରଣୀର ବ୍ୟାପକ ଉନ୍ନତି ମଧ୍ୟ ପ୍ରସ୍ତର ପାବଛ, ମଣ୍ଡପ ଇତ୍ୟାଦି ନିର୍ମିତ ହେବା ପରେ ସେହି ସମୟଠାରୁ ଏହି ଯାତ୍ରାର ପରିସର ବୃଦ୍ଧି ପାଇଥିଲା, ଯାହାକି ତ୍ରୟୋଦଶ ଶତାବ୍ଦୀ ଠାରୁ ଏହି କ୍ରମରେ ଚାଲି ଆସିଅଛି। ରାମଚନ୍ଦ୍ର ଦେବ ଖ୍ରୀଷ୍ଟ 1568ରୁ 1580 ଏହି ଯାତ୍ରାର ପୁନଃ ପ୍ରଚଳନ କରିଥିବା ମାଦଳା ପାଞ୍ଜିରୁ ଜଣାଯାଏ। କାରଣ କଳା ପାହାଡ଼ ଆକ୍ରମଣ ଫଳରେ କିଛି ବର୍ଷ ପାଇଁ ନିର୍ବିଘ୍ନରେ ନିରନ୍ତର ଭାବେ ପାଳିତ ହୋଇ ଆସୁଅଛି, ଯାହାକି ଭାରତର ବିଭିନ୍ନ ପ୍ରାନ୍ତରର ହିନ୍ଦୁ ଧର୍ମାବଲମ୍ବୀମାନେ, ଜଗନ୍ନାଥ ପ୍ରେମୀମାନେ, ଭକ୍ତମାନେ ଚନ୍ଦନ ଯାତ୍ରାରେ ନିଜକୁ ସାମିଲ କରି ଚନ୍ଦନ ତଲାବ ନାମରେ ସୁପରିଚୟ ଏହି ଚନ୍ଦନ ପୁଷ୍କରିଣୀ ନିକଟରେ ଆସି ପ୍ରଭୁଙ୍କର ଚନ୍ଦନ ଯାତ୍ରା ଦର୍ଶନ କରିଥାନ୍ତି। ଯେତେବେଳେ ପ୍ରଭୁଙ୍କର ସ୍ୱ ସ୍ୱ ଚାପ ଡଙ୍ଗାରେ ପ୍ରଭୁ ବିରାଜମାନ କରିଯିବେ, ପ୍ରଭୁ ନିର୍ଦ୍ଦେଶ ଦେବେ କାହାକୁ ନା ଡଙ୍ଗା ଚଳେଇବା ପାଇଁ ନାଉରିଏ ବା ନାଉରୀ ଆବଶ୍ୟକତା ପଡ଼ିଥାଏ। ଯେଉଁ ଭବସାଗର ଡଙ୍ଗା ମହାପ୍ରଭୁ ନିଜେ ଚଲାନ୍ତି, ସମସ୍ତଙ୍କୁ ପାରି କରାନ୍ତି, ଆଜି ମହାପ୍ରଭୁଙ୍କୁ ନେଇ ନରେନ୍ଦ୍ର ପୁଷ୍କରଣୀକି ପାରି କରିବେ ବା ନୌକା ବିହାର କରିବେ କିଏ ନା ସେବକ, ନାଉରିଆ ସେବକ। ଏଇ ଯେଉଁ ଭାବ, ସେଇ ସେବକ ଜଣକ, ନାଉରୀ ସେବକ ଯେ ନା ବାହୁବେ ନା ଚଲେଇବେ, ଅପେକ୍ଷା କରି କରହସ୍ତ ଯୋଡ଼ି ତାଙ୍କର ଠିଆ ହେଇଛନ୍ତି, ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଇଏ ଯେଉଁ ମହାଦେବଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି କପାଳ ମୋଚନ। ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ଭିତରେ ଏଇ ଯେଉଁ ଆସୁଛନ୍ତି ଚାପ ଡଙ୍ଗାକୁ, ଇଏ ହେଉଛନ୍ତି କପାଳ ମୋଚନ। ଯେହେତୁ କପାଳ ମୋଚନଙ୍କ ସେବକ ଅଛନ୍ତି, ଇଏ କପାଳ ମୋଚନକୁ ନେଇକିରି ଚାପ ଡଙ୍ଗାକୁ ଆସୁଛନ୍ତି। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ନୀଳକଣ୍ଠେଶ୍ୱର, କାରଣ ତାଙ୍କର ସେବକ ରହିଛନ୍ତି। ନୀଳକଣ୍ଠେଶ୍ୱର ଯେଉଁ ନୀଳକଣ୍ଠେଶ୍ୱର ଆସିଥାନ୍ତି, ତାଙ୍କର ସ୍ୱସେବକ ହାତରେ ଧାରଣ କରିଥାନ୍ତି। ପଞ୍ଚ ମହାଦେବଙ୍କର ବିଜେ ତାଙ୍କର ସ୍ୱସେବକ କରୁଥିବା ବେଳେ ରାମକୃଷ୍ଣ ଏବଂ ଭଗବତୀ ଭୂଦେବୀ ଶ୍ରୀଦେବୀ ମଦନମୋହନଙ୍କୁ ମହାଜନ ସେବକମାନେ କରିଥାନ୍ତି। କାରଣ ଶ୍ରୀମନ୍ଦିରରେ ଯେତେବେଳେ ବାହ୍ୟ ଯାତ୍ରା ହୁଏ, ଯେଉଁ ଚଳନ୍ତି ପ୍ରତିମାମାନଙ୍କର ଯାତ୍ରାରେ ଅଂଶଗ୍ରହଣ କରିଥିବା ବା ଯାତ୍ରା ସମ୍ପାଦନ କରିବା ପାଇଁ ଆସିଥାନ୍ତି, ସେଇ ଚଳନ୍ତି ପ୍ରତିମା ବିଗ୍ରହମାନଙ୍କୁ ମହାଜନ ସେବକମାନେ ହସ୍ତରେ ଧାରଣ କରି ବିମାନ କିମ୍ବା ପାଲିଙ୍କି ଏଥିରେ ବିରାଜମାନ କରିଥାନ୍ତି। ସ୍ୱ ହସ୍ତରେ ସେ ବିରାଜମାନ କରି ବୈଜୟନ୍ତୀ ଚାପଡଙ୍ଗା ପ୍ରସ୍ତୁତ ହୋଇ ନୌକା ବିହାର ଯେଉଁ ନନ୍ଦା ଭଦ୍ରାଙ୍କ ଆଗରେ ସମ୍ମୁଖ ଭାଗରେ ବଜେଇବା ପାଇଁ ଏଥିରେ ମଧ୍ୟ ନାଉରୀ ପ୍ରସ୍ତୁତ ହୋଇ ଚାପ ଡଙ୍ଗାକୁ ନେଇ ବାହାରିଲେଣି। ଇଏ ହେଉଛନ୍ତି ବୈଜୟନ୍ତୀ ଡଙ୍ଗା ବୋଲି କୁହାଯାଏ। ଇଏ ମହାପ୍ରଭୁଙ୍କର ଯେଉଁ ଆଗେ ଆଗେ ବିମାନର ଆଗେ ପାଲିଙ୍କିର ଆଗେ ଯେଉଁ ଆସିଥାନ୍ତି ବୈଜୟନ୍ତୀ ସେବା କରିକି, ସ୍ୱତନ୍ତ୍ର ସେବକ ଏ ତେଲିଙ୍ଗି ବାଜା ବଜେଇକି ଆସିଥାନ୍ତି। ଏ ବାଜା ନ ବାଜିଲେ ମହାପ୍ରଭୁଙ୍କର ଯାତ୍ରା ହେବନି। ଇଏ ହେଉଛି ଶୁଭପ୍ରଦାୟକ ବାଜା। ଆମର ଦେଖିବେ ଯେଉଁ ବିବାହ ବ୍ରତଘର ହେଉଛି, ଶୁଭାଶୁଭ କାର୍ଯ୍ୟ ହେଉଥାଏ, ଏଇ ତେଲିଙ୍ଗି ବାଜାର ଆବଶ୍ୟକତା ପଡ଼ିଥାଏ। ଅର୍ଥାତ୍ ଏ ବାଜା ଶବ୍ଦ ଯେଉଁଠି ହୁଏ, ସେ ପରିବେଶ ପବିତ୍ର ହୋଇଯାଏ। ସେ ପରିବେଶରେ ପବିତ୍ରତାର ସହିତ ସମସ୍ତ କାର୍ଯ୍ୟ, ଯେଉଁ କାର୍ଯ୍ୟ ଉଦ୍ଦେଶ୍ୟ ନେଇ ବାଜାକୁ ଶବ୍ଦାୟିତ କରାଯାଏ, ସେ କାର୍ଯ୍ୟରେ ସଫଳତା ଆସିଥାଏ, ଅର୍ଥାତ୍ ପୂର୍ଣ୍ଣାଙ୍ଗ ଆସିଥାଏ, କୌଣସି ପ୍ରକାର ବିଘ୍ନ ଆସିନଥାଏ। ନିର୍ବିଘ୍ନରେ ହେବା ପାଇଁ ଏ ତେଲିଙ୍ଗି ବାଜାର ଶବ୍ଦ ମଧ୍ୟ ଏତେ ମାହାତ୍ମ୍ୟ ରହିଛି। ଦେବ କାର୍ଯ୍ୟ ଯେତେବେଳେ ହୁଏ, ମହାପ୍ରଭୁ ପହଣ୍ଡି ହୋଇ ଆସିବେ, ଏ ତେଲିଙ୍ଗି ବାଜାର ଆବଶ୍ୟକତା ପଡ଼ିଥାଏ। ମହାପ୍ରଭୁ ଚନ୍ଦନ ଯାତ୍ରାକୁ ଆସିଲେ ତେଲିଙ୍ଗି ବାଜାର ଆବଶ୍ୟକତା ପଡ଼ିଥାଏ। ମା ଲକ୍ଷ୍ମୀ ହେରା ପଞ୍ଚମୀରେ ଯିବେ, ଏ ତେଲିଙ୍ଗି ବାଜାର ଆବଶ୍ୟକତା ପଡ଼ିଥାଏ। ଯେତେବେଳେ ଚଳନ୍ତି ପ୍ରତିମା ବିଗ୍ରହମାନେ ଅମାବାସ୍ୟା ନାରାୟଣ ସମୁଦ୍ରକୁ ଯିବେ, ସେତେବେଳେ ତେଲିଙ୍ଗି ବାଜାର ଆବଶ୍ୟକତା ପଡ଼ିଥାଏ। ଚଳନ୍ତି ବିଗ୍ରହ ପ୍ରତିମା ମାନେ ବାହ୍ୟ ଯାତ୍ରାକୁ ବାହାରିଲେ ତାଙ୍କର ଯେଉଁ ପଟୁଆର ରୁହେ, ଏ ପଟୁଆରରେ ବୈଜୟନ୍ତୀ ସେବକ ତାଙ୍କର ସେବା ପ୍ରଦାନ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଯେହେତୁ ଚନ୍ଦନ କ୍ରୀଡ଼ା ଏ ସିଏ ଆଗେ ଆଗେ ଚାପ ଡଙ୍ଗାରେ ଯିବେ, ଅନ୍ୟ ଏକ ଚାପ ଡଙ୍ଗାରେ। ତାପରେ ଭଗବାନଙ୍କର ନନ୍ଦା ଭଦ୍ରା ଆଗେ ଯିବେ କିଏ ନା ନାଲି ଡଙ୍ଗା। ଯେହେତୁ ଶଙ୍କର ଭଗବାନ ଏବଂ ରାମକୃଷ୍ଣ ବେନି ଭାଇ, ବଳଭଦ୍ର ଯେମିତି ପହଣ୍ଡି ହୋଇ ସର୍ବାଗ୍ରେ ଯାଇଥାନ୍ତି, ଠିକ ସେଇଭଳି ଭାବରେ ଚାପଡଙ୍ଗା ଯେତେବେଳେ ଯିବ, ରଥଯାତ୍ରା ଦେଖିବେ, ରଥ ବଡ଼ ଠାକୁରଙ୍କ ରଥ ଆଗେ ଆଗେ ଯାଇଥାଏ, ମଝିରେ ସୁଭଦ୍ରାଙ୍କ ରଥ ଯାଇଥାଏ, ପଛରେ ଜଗନ୍ନାଥଙ୍କ ରଥ ଯାଇଥାଏ। ଏଠି ଚାପଡଙ୍ଗା ମଧ୍ୟ ଯେମିତି ରଥ ବଳଭଦ୍ରଙ୍କ ରଥ ଆଗରେ ଯାଏ, ସେମିତି ରାମକୃଷ୍ଣଙ୍କର ରଥ ଆଗରେ ଯିବ। ତେଣୁ ଦେଖିବେ ଲାଲି ଚାପ ଆଗରେ ଗଲେ, ତାପରେ ଭଗବାନ ମଦନମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ତାଙ୍କର ଯାତ୍ରା ଆରମ୍ଭ କରିବେ। କେଉଁଠାରେ ନା ଏଇ ନରେନ୍ଦ୍ର ପୁଷ୍କରଣୀ। ଚାପ ଦିନଚାପ ମହାପ୍ରଭୁଙ୍କର ଆରମ୍ଭ ମହାପ୍ରଭୁ କଲେଣି। ଆସନ୍ତୁ, ଏଇ ଚାପର ଧାରା ବିବରଣୀ ବା ଚନ୍ଦନ ଯାତ୍ରାର ଧାରା ବିବରଣୀ ପ୍ରଦାନ କରିବା ପାଇଁ ସୌମ୍ୟରଞ୍ଜନ ପଣ୍ଡା ଉପସ୍ଥିତ ଅଛନ୍ତି। ତାଙ୍କର ଧାରା ବିବରଣୀକୁ ପ୍ରଦାନ କରିବେ। ଆପଣ ଶୀତଳତାର ଅନୁଭବ ସହିତ, ଚନ୍ଦନ ଗନ୍ଧର ଅନୁଭବ ସହିତ ଚନ୍ଦନ ଯାତ୍ରାର ଅନୁଭବ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନରେନ୍ଦ୍ର ସରକୁ କରି ଗମନ କରି।